ମାତ୍ର 5 ବର୍ଷ ବୟସରେ ରାଜ୍ୟାଭିଷେକ। ଜୟପାଟଣା ଜମିଦାର ବୀର ପ୍ରତାପ ଦେଓଙ୍କ ପରଲୋକ ପରେ ତାଙ୍କ ପୁଅ ରଘୁବୀର ପ୍ରତାପ ଦେଓଙ୍କ ହୋଇଛି ରାଜ୍ୟାଭିଷେକ। କଳାହାଣ୍ଡି ଗଡ଼ଜାତରେ ମହାରାଜଙ୍କ ପରେ ରହିଛନ୍ତି ଜମିଦାର। ଜୟପାଟଣା ଜମିଦାରଙ୍କ ପୁରୁଣା ପରମ୍ପରାରେ ବେଶ ଗୁରୁତ୍ୱ ରହିଛି। ଦୀର୍ଘ ଦିନରୁ ଅସୁସ୍ଥ ଥିବା ବୀର ପ୍ରତାପ ଦେଓଙ୍କ ଗତକାଲି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ପରଲୋକ ଘଟିଥିଲା। ଏହାପରେ ରାତି ପ୍ରାୟ 1ଟାରେ ତାଙ୍କ ମରଶରୀର ଜୟପାଟଣା ବାସଭବନରେ ପହଞ୍ଚିଥିଲା। ଏହାପରେ ତାଙ୍କ ପୁତ୍ର ରଘୁବୀରଙ୍କ ରାଜ୍ୟାଭିଷେକ ହୋଇଛି। ରାଜଗୁରୁଙ୍କ ମନ୍ତ୍ରପାଠ ସହ ପାରମ୍ପରିକ ରୀତିନୀତିରେ ଏହି ରାଜ୍ୟାଭିଷେକ ହୋଇଛି। ଜମିଦାର ବୀର ପ୍ରତାପଙ୍କ ପରଲୋକରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା। ରାଜେନ୍ଦ୍ର, ଜାଣିବା ପାଇଁ ଚାହିଁବୁ, ଜୟପାଟଣା ଜମିଦାର ବୀର ପ୍ରତାପ ଦେଓଙ୍କ ପରଲୋକ ପରେ ତାଙ୍କର 5 ବର୍ଷ ପୁଅର ରାଜ୍ୟାଭିଷେକ କରାଯାଇଛି। ତେବେ କିଭଳି ରହିଛି ସବୁ ପରମ୍ପରା?
ହଁ ଲିପି, ଦେଖନ୍ତୁ, ଏଠି ଯେହେତୁ ଆଗରୁ ରାଜୁଡ଼ା ଅମଳରୁ ଏସବୁ ଚାଲି ଆସିଛି, ଯୋଉଟା କି ମାନେ ଅତି ଐତିହାସିକ, ଯୋଉଟା କି ମହାରାଜ ଆଗ ଥିଲେ ଯିଏକି କଳାହାଣ୍ଡି, କଳାହାଣ୍ଡି ପରେ ବର୍ତ୍ତମାନ ଯୋଉଟା ଖଜଣା ଇଏ କରନ୍ତି ସେ ହଉଛି ଜମିଦାର। ଏହି ଜମିଦାର ନାମରେ ଆଜି ପର୍ଯ୍ୟନ୍ତ ବି ଜୟପାଟଣାରେ ଚାଲି ରହିଛି ଏବଂ ବହୁତ ମାନେ ପରମ୍ପରାରେ ଯୋଉ ରୀତିନୀତି ହେବା କଥା, ବହୁତ ଆଡମ୍ବରରେ ପୁରୋହିତ ମାନେ ଆସି ତାଙ୍କୁ ଅଭିଷେକ କରିଥିଲେ ଲିପି।
ତେବେ ରାଜେନ୍ଦ୍ର, ଏଭଳି ପରମ୍ପରା କେବେଠୁ ଚାଲୁ ଆସୁଛି? ତେବେ ରାଜେନ୍ଦ୍ର, ଜାଣିବା ପାଇଁ ଚାହିଁବୁ, ଏଭଳି ପରମ୍ପରା ନୀତିକାନ୍ତି କେବେଠୁ ଚାଲି ଆସିଛି?
ଏଇଟା ଲିପି, ଇଏ ହଉଛି ବହୁତ ବହୁତ ଦିନରୁ ଏଇଟା ଚାଲିଛି, ଯେହେତୁ ରାଜୁଡ଼ା ଅମଳରୁ ଥିଲେ ଯିଏକି ଆମର।
ତେବେ ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ସମସ୍ତ ସୂଚନା ପାଇଁ। ତେବେ ଆମ ସହିତ ଥିଲା ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା, ଯିଏକି ଅଧିକ ସୂଚନା ଦେଉଥିଲେ। ଜୟପାଟଣା ଜମିଦାର ବୀର ପ୍ରତାପ ଦେଓଙ୍କ ପରଲୋକ ପରେ ତାଙ୍କ ପୁଅ ରଘୁବୀର ପ୍ରତାପଙ୍କ ଦେଓଙ୍କ ହୋଇଛି ରାଜ୍ୟାଭିଷେକ। କଳାହାଣ୍ଡି ଗଡ଼ଜାତରେ ମହାରାଜଙ୍କ ପରେ ରହିଛନ୍ତି ଜମିଦାର। ଜୟପାଟଣା ଜମିଦାରଙ୍କ ପୁରୁଣା ପରମ୍ପରାରେ ବେଶ ଗୁରୁତ୍ୱ ରହିଛି। ଦୀର୍ଘ ଦିନରୁ ଅସୁସ୍ଥ ଥିବା ବୀର ପ୍ରତାପ ଦେଓଙ୍କ ଗତକାଲି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ପରଲୋକ ଘଟିଥିଲା। ଏହାପରେ ରାତି ପ୍ରାୟ 1ଟାରେ ତାଙ୍କ ମରଶରୀର ଜୟପାଟଣା ବାସଭବନରେ ପହଞ୍ଚିଥିଲା। ଏହାପରେ ତାଙ୍କ ପୁତ୍ର ରଘୁବୀରଙ୍କ ରାଜ୍ୟାଭିଷେକ ହୋଇଛି। ରାଜଗୁରୁଙ୍କ ମନ୍ତ୍ରପାଠ ସହ ପାରମ୍ପରିକ ରୀତିନୀତିରେ ଏହି ରାଜ୍ୟାଭିଷେକ ହୋଇଛି। ଜମିଦାର ବୀର ପ୍ରତାପଙ୍କ ପରଲୋକରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।